ପରଲୋକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟା ବିଜୟ ସାହୁ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ପରଲୋକ। କରୋନା ପରବର୍ତ୍ତୀ ଜଟିଳତା ନେଇ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ସିବିଏସ୍ଇ ଆଇସିଏସ୍ଇ ଦ୍ୱାଦଶ ମାର୍କିଂ ଦ୍ୱନ୍ଦ୍ୱ। ମାର୍କିଂ ବ୍ୟବସ୍ଥା ନେଇ 2 ସପ୍ତାହରେ ଉତ୍ତର ରଖିବାକୁ ଉଭୟ ଅନୁଷ୍ଠାନକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସିବିଏସ୍ଇ କର୍ତ୍ତୃପକ୍ଷ କହିଲେ, 15 ଦିନ ମଧ୍ୟରେ ପ୍ରସ୍ତୁତ ହେବ ମୂଲ୍ୟାୟନ ପଦ୍ଧତି। ପୁରୀ ନିମାପଡ଼ାରେ ଏକ ବାଣ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ବାଣ ଭିଡ଼ା ବେଳେ ପ୍ରଚଣ୍ଡ ବିସ୍ଫୋରଣ ସହ ଜଳିଗଲା ଗୋଦାମ। କେହି ମୃତାହତ ହୋଇନଥିବା ସୂଚନା। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୂଚନା ଦେଲେ ଆଇଏମ୍ଡି ଡିଜି। 11 ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଜୁନ୍ ମାସରେ ଏଥର ଓଡ଼ିଶାରେ ସ୍ୱାଭାବିକଠାରୁ ହୋଇପାରେ ଅଧିକ ବର୍ଷା। କରୋନା ବିରୋଧରେ ଆଉ ଏକ ଅସ୍ତ୍ର। ଖୁବ୍ ଶୀଘ୍ର ଆସିବ ବାୟୋଲୋଜିକାଲ ଇର ନୂଆ ଭ୍ୟାକ୍ସିନ୍। 30 କୋଟି ଡୋଜ୍ ପାଇଁ କେନ୍ଦ୍ର ସରକାରଙ୍କ ସହିତ କମ୍ପାନୀର ଚୁକ୍ତି। ଏବେ ଚାଲିଛି ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ଲକଡାଉନ ବେଳେ ରାୟଗଡ଼ାର ମୀରାବାଇଙ୍କ ଗାର୍ଡେନିଂ ନିଶା। ଅଦରକାରୀ ପ୍ଲାଷ୍ଟିକ ବୋତଲ ଓ ଡବାରେ ଫୁଲଦାନୀ କରି ଲଗାଉଛନ୍ତି ନାନା ରକମର ଗଛ। ଏବଂ ଶ୍ରୀକ୍ଷେତ୍ରରେ ଚକ ସହ ଅଖଡେରା। ମହାପ୍ରଭୁଙ୍କ ଆଜ୍ଞାମାଳା ଆସିବା ପରେ ତିନି ରଥର ଅଖଡେରା ନୀତି ସମ୍ପନ୍ନ। ସେପଟେ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ଭଉଁରୀ ଯାତ୍ରା।